ହରେ କୃଷ୍ଣ। ତ ଆମେ କାର୍ତ୍ତିକ ମାସ ବ୍ରତ ବିଷୟରେ ଆମେ ଆଲୋଚନା କରୁଥିଲେ। ତ ଆଗେ ଗୋଟେ ଭିଡ଼ିଓ ମୁଁ ପଠାଇଥିଲି, ଆପଣମାନେ ନିଶ୍ଚିତ ଦେଖିଥିବେ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ପୁଣି ଆମେ ଏଇ କାର୍ତ୍ତିକ ମାସରେ କ'ଣ କରଣୀୟ, କ'ଣ ଅକରଣୀୟ, ଏଇ ବିଷୟରେ ଆମେ ଆଲୋଚନା କରିବା। ତ ବିଶେଷ କରି ଯେଉଁମାନେ ଏ କାର୍ତ୍ତିକ ବ୍ରତ କରିବା ପାଇଁ ଚାହୁଁଛନ୍ତି, ତ କିଏ କିଏ ତ ଏଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଷ୍ଟାର୍ଟ କରନ୍ତି, ଆଉ କିଏ କିଏ ତ ଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାଠୁ ଷ୍ଟାର୍ଟ କରନ୍ତି, ଅପ୍ ଟୁ କାର୍ତ୍ତିକ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତ ଆଜି ହେଉଛି ଶାରଦୀୟ ରାସ ପୂର୍ଣ୍ଣିମା। ତ ବିଶେଷ କରି ଅନେକ ଭକ୍ତମାନେ କେବଳ ଏଇ ପୂର୍ଣ୍ଣିମାଠୁ ହିଁ ଷ୍ଟାର୍ଟ କରନ୍ତି। ଅନେକ ଜାଗାରେ ଦେଖିବାକୁ ପାଆଯାଏ, ଅନେକ ବୈଷ୍ଣବମାନେ ବି ଏକାଦଶୀରେ ଷ୍ଟାର୍ଟ କରନ୍ତି। ବିଶେଷ କରି ଆମ ଇସ୍କନ ସୋସାଇଟି ଭିତରେ ବି ଭକ୍ତମାନେ ଏଇ ପୂର୍ଣ୍ଣିମାଠୁ ହିଁ ଷ୍ଟାର୍ଟ କରନ୍ତି। ତ ଏଇ ଯେଉଁ ପୂର୍ଣ୍ଣିମା, ଇଏ ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ ପୂର୍ଣ୍ଣିମା। ଆଉ ଏଇ ଯେଉଁ ଦାମୋଦର ମାସ, କାର୍ତ୍ତିକ ମାସ ଯେଉଁଟା କୁହାଯାଏ, ତ ଇଏ ବି ସମସ୍ତ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି କାର୍ତ୍ତିକ। ଯେମିତି ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଗଙ୍ଗା, ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଅଶ୍ୱତ୍ଥ ବୃକ୍ଷ, ବ୍ରତମାନଙ୍କ ମଧ୍ୟରେ ତ ସେ ସେମିତି ହେଉଛି କାର୍ତ୍ତିକ ବ୍ରତ। ତ ଏଇ ମାସରେ ଗୋପୀମାନେ ମଧ୍ୟ କାର୍ତ୍ତିୟାଣୀ ଦେବୀଙ୍କର ଉପାସନା କରିଥିଲେ, କାର୍ତ୍ତିକ ବ୍ରତ ପାଳନ କରିଥିଲେ। ତ ଆମେମାନେ ମଧ୍ୟ ଚେଷ୍ଟା କରିବା ଏ ବ୍ରତ କେମିତି ଆମେ ପାଳନ କରିବା। ତ ଏଇ ବ୍ରତ ଯେଉଁମାନେ ପାଳନ କରିବେ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରାତଃ ସ୍ନାନ ନିହାତି ଦରକାର। ଯେହେତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ଦେଢ଼ ଘଣ୍ଟା ସମୟ, ଦେଢ଼ ଘଣ୍ଟା ପୂର୍ବରୁ ଯେଉଁ ସମୟଟା, ତାକୁ କୁହାଯାଏ ବ୍ରହ୍ମ ମୁହୂର୍ତ୍ତ। ଯଦି ଯିଏ କାର୍ତ୍ତିକ ବ୍ରତ ପାଳନ କରିକି ଯଦି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ନ କରୁଛି, ତାହେଲେ ତାର ବ୍ରତ ବେକାର। ତ ସେଥିପାଇଁ ଯିଏ ବି କାର୍ତ୍ତିକ ବ୍ରତ ପାଳନ କରିବେ, ତାକୁ ପ୍ରଥମ ହେଉଛି କ'ଣ, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବ ଏବଂ ଭଗବାନଙ୍କର ଆରତି, ମଙ୍ଗଳ ଆରତୀରେ ଯୋଗଦାନ କରିବ। ଦ୍ୱିତୀୟ, ତୃତୀୟତଃ ବସିକି ଭଗବାନଙ୍କର ପବିତ୍ର ହରେକୃଷ୍ଣ ମହାମନ୍ତ୍ର ଜପ କରିବ। ଚତୁର୍ଥରେ ଭାଗବତ ପାଠ କରିବ। ପଞ୍ଚମରେ ହେଉଛି କ'ଣ, ତୁଳସୀ ମହାରାଣୀଙ୍କର ସେବା କରିବ ଏଇ ମାସରେ। ତ ଏ ମାସରେ ତୁଳସୀ ମହାରାଣୀଙ୍କର ସେବାଟା ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତୁଳସୀ କୃଷ୍ଣ ପ୍ରେୟସୀ, ଆମେ ପ୍ରାର୍ଥନା କରୁଛୁ। ତ ତୁଳସୀ ମହାରାଣୀ ହେଉଛନ୍ତି କ'ଣ, କୃଷ୍ଣଙ୍କର ପ୍ରେୟସୀ, ସେ କୃଷ୍ଣଙ୍କର ଅତି ପ୍ରିୟ। ତ ତାଙ୍କର ଯିଏ ସେବା କରିଦେବେ, ସିଏ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଇଯିବ। ସେଥିପାଇଁ ତୁଳସୀ ସେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଭାଗବତ ପାଠ, ପ୍ରତ୍ୟେକ ଦିନ ଭାଗବତ ପାଠ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ବେଶୀ କରି ନାମ ଜପ କରିବା ପାଇଁ ପଡ଼ିବ। କାହିଁକିନା ଏ କାର୍ତ୍ତିକ ମାସ ଏତେ ଗୁରୁତ୍ୱପୂର୍ଣ୍ଣ। ଏ କାର୍ତ୍ତିକ ମାସରେ ଯିଏ ଯାହା କରିବ, ତାର ହଜାରେ ଗୁଣା ଫଳ ବେଶୀ ପାଇବ। ଯଦି କାର୍ତ୍ତିକ ମାସରେ କିଏ ପାପ ବି କରିବ, ତାର ହଜାରେ ଗୁଣା ଫଳ ବେଶୀ ସେ ପ୍ରାପ୍ତି ହେବ। ତ ସେଥିପାଇଁ ଏ କାର୍ତ୍ତିକ ମାସକୁ ଧ୍ୟାନ ପୂର୍ବକ ପାଳନ କରିବା ପାଇଁ ପଡ଼ିବ। ଯିଏ ଯେତେ କମ୍ ସମୟ ନିଜର ଭୋଗ ସମୟଟାକୁ କମ୍ କରିପାରିବ ଆଉ ବେଶୀ ସମୟ ଭଗବାନଙ୍କ ପ୍ରୀତ୍ୟର୍ଥ ଭଗବାନଙ୍କ ସେବାରେ ଦେବ। ଆଉ ଏଇ କାର୍ତ୍ତିକ ମାସର ମାହାତ୍ମ୍ୟ ହେଉଛି କ'ଣ, ପଦ୍ମ ପୁରାଣରେ ବର୍ଣ୍ଣନା କରାହେଉଛି। ତ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ କ'ଣ କରିଛନ୍ତି, ସେ ପୁରା ନିଷ୍ଠା ସହକାରେ ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ନିଷ୍ଠା ସହକାରେ ସେ ପାଳନ କରୁଥାଏ। ତ ଦିନେ କ'ଣ ହେଇଛି, ଗଙ୍ଗାରେ ସ୍ନାନ କରୁଛନ୍ତି। ଗଙ୍ଗାରେ ସ୍ନାନ କରିକି ସେ ପୂଜା ଥାଳି ନେଇକି ଫେରୁଛନ୍ତି। ଯେତେବେଳେ ସେ ପୂଜା ଥାଳି ନେଇକି ଫେରିକି ଆସୁଛନ୍ତି, ସେତେବେଳେ ହଠାତ୍ ଦେଖିଲେ ଗୋଟେ ପ୍ରେତାତ୍ମା ତାଙ୍କ ପଛରେ ଆସୁଛନ୍ତି। ତ ହଠାତ୍ ତାଙ୍କୁ ଅଡ଼ୁଆ ଲାଗିଛି, ଆରେ କିଏ ସେ ଆସୁଛି? ହଠାତ୍ ଦେଖିଛନ୍ତି ପଛପଟକୁ ପ୍ରେତାତ୍ମା ଆସୁଛନ୍ତି। ତ ସଙ୍ଗେ ସଙ୍ଗେ ଭୟରେ କ'ଣ କରିଛନ୍ତି, ସେ ପୂଜା ଥାଳିଟା ତାଙ୍କ ଉପରୁ ଫିଙ୍ଗି ଦେଇଛନ୍ତି, ଯାହାର ଫଳରେ ତାଙ୍କର ରୂପ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ତ ସେ ପ୍ରେତାତ୍ମା ସେ ବ୍ରାହ୍ମଣକୁ କହୁଛନ୍ତି, ସେ ପ୍ରେତାତ୍ମାର ନାମ ଥିଲା କଲହ। କଲହ ମାନେ ସେ ପୂର୍ବ ଜନ୍ମରେ ଜଣଙ୍କର ସ୍ତ୍ରୀ ସେ ଥିଲେ। ତ ପ୍ରତ୍ୟେକ ଦିନ ତାଙ୍କ ସ୍ୱାମୀଙ୍କ ସହିତ ସେ ଝଗଡ଼ା କରୁଥାନ୍ତି। ଆଉ ଏତେ ଝଗଡ଼ା କରୁଥାନ୍ତି, ସେ ଏତେ ଝଗଡ଼ା କରୁଥାନ୍ତି, ମାନେ ସ୍ୱାମୀଙ୍କୁ ଭଲ ଭାବେ ଖାଇବା ପାଇଁ ବି ଦଉନଥାନ୍ତି। କିନ୍ତୁ ସ୍ୱାମୀ ଯେତେବେଳେ ଘରୁ ଚାଲିଯାଆନ୍ତି, ସେ ଭଲ ମନ୍ଦ ପୁରା ରୋଷେଇ କରିକି ସେ ସବୁବେଳେ ଖାଆନ୍ତି ଆଉ ସବୁବେଳେ କଳହ କରୁଥାନ୍ତି। ସେଥିପାଇଁ ତାଙ୍କ ସ୍ୱାମୀ ନାଁ ଦେଇଥିଲେ କଳହ। ସେଥିପାଇଁ ସେ ପ୍ରେତାତ୍ମାର ନାଁ ସେଇ ଦିନଠୁ ମାନେ ପରବର୍ତ୍ତୀ ସମୟରେ କଳହ ହିଁ ରହିଲା। ତ ସେ କଳହ ପ୍ରେତାତ୍ମା ତାଙ୍କୁ ବ୍ରାହ୍ମଣକୁ ତାଙ୍କ ପୂର୍ବ ଜନ୍ମର କଥା କହୁଛନ୍ତି। କହୁଛନ୍ତି, ଦେଖ ବ୍ରାହ୍ମଣ, ମୁଁ ଏମିତି ଜଣେ ନାରୀ ଥିଲି, ମୁଁ ସ୍ୱାମୀକୁ କେବେ ବି ଭଲ ପାଇବା ଦଉନଥାଏ ଆଉ ସ୍ୱାମୀଙ୍କର ଆନୁଗତରେ କେବେ ରହୁନଥାଏ। ମୋର ନିଜ ଇଚ୍ଛାରେ ମୁଁ ସବୁ କିଛି କରିବା ପାଇଁ ଚାହୁଁଥାଏ। ମୋର ଯେଉଁ ନିଜ ଇଚ୍ଛାରେ ମୁଁ ସବୁବେଳେ କରିବା ପାଇଁ ଚାହୁଁଥାଏ, କେତେବେଳେ ସ୍ୱାମୀକୁ ମୁଁ ଆନନ୍ଦ ଟିକେ ଦେଇପାରୁନଥାଏ। ସେଥିପାଇଁ ମୁଁ ଆଜି ପ୍ରେତାତ୍ମା ହେଇକି ଜନ୍ମ ହେଲି। ସବୁବେଳେ ମୁଁ ତାଙ୍କ ଉପରେ ଚିଡ଼ଚିଡ଼ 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 ହେଉଥାଏ। ତ ଯାହାର ଫଳରେ କି ମୁଁ ଆଜି ପ୍ରେତାତ୍ମା ହେଇକି ଜନ୍ମ ହେଇଛି। ତ ଏଇଥିରୁ ମୁଁ କେମିତି ଉଦ୍ଧାର ହେବି?
ତାର ପନ୍ଥା ମୋତେ କୁହନ୍ତୁ। ସେତେବେଳେ ସେ ବ୍ରାହ୍ମଣ ସେ ପ୍ରେତାତ୍ମା ଉପରେ ଟିକେ ଦୟା ଆସିଯାଇଛି। ଆଉ ସେ ପ୍ରେତାତ୍ମାକୁ କହୁଛନ୍ତି, ହେ ପ୍ରେତାତ୍ମା, ଯଦି ମୁଁ ଭଗବାନଙ୍କୁ ତାପରେ ପ୍ରାର୍ଥନା କରୁଛନ୍ତି, ଯଦି ମୁଁ ପ୍ରକୃତ ପକ୍ଷେ ଯଦି ଏଇ କାର୍ତ୍ତିକ ମାସ ବ୍ରତ ପାଳନ କରୁଥିବି ନିଷ୍ଠା ସହକାରେ, ତାହେଲେ ମୋର ଅର୍ଦ୍ଧେକ ଫଳ ଏଇ ପ୍ରେତାତ୍ମାକୁ ପ୍ରାପ୍ତି ହେବ। ତ ସଙ୍ଗେ ସଙ୍ଗେ ଯେତେବେଳେ ଏଇ କଥା କହିଛନ୍ତି, ସଙ୍ଗେ ସଙ୍ଗେ ସେ ତାର ଫଳ ପ୍ରାପ୍ତି ହେଇସାରିଛନ୍ତି। ଯେତେବେଳେ ଏଇ ଫଳ ପ୍ରାପ୍ତି ହେଇଛନ୍ତି, ସଙ୍ଗେ ସଙ୍ଗେ ବୈକୁଣ୍ଠରୁ ଭଗବାନଙ୍କର ରଥ ଯାନ ଆସି ପହଞ୍ଚିଛି, ବିମାନ ଆସି ପହଞ୍ଚନ୍ତି। ସେଥିରେ ବିଷ୍ଣୁଦୂତମାନେ ଆସିଛନ୍ତି ଏବଂ ତାଙ୍କୁ ସେଥିରେ ବସେଇକି ବୈକୁଣ୍ଠକୁ ନେଇଯାଇଛନ୍ତି। ତାହେଲେ ଜାଣନ୍ତୁ, ଗୋଟେ ପ୍ରେତାତ୍ମା ଯଦି ବିନା ବ୍ରତରେ ଅନ୍ୟ କିଏ କରିଥିବା ବ୍ରତର ଅର୍ଦ୍ଧେକ ଫଳରେ ଯଦି ସେ ବୈକୁଣ୍ଠ ପ୍ରାପ୍ତି ହୁଏ, ତାହେଲେ ଯେ ପ୍ରକୃତ ପକ୍ଷେ ଯଦି କିଏ ଏ କାର୍ତ୍ତିକ ମାସ ପାଳନ କରିବ, ତାହେଲେ ତାର ଗତିଟା କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ତ କେତେ ଗୁରୁତ୍ୱପୂର୍ଣ୍ଣ ଏଇ କାର୍ତ୍ତିକ ମାସ। ତ ଏଇ କାର୍ତ୍ତିକ ମାସରେ ବ୍ରତ କରିବା ସହିତ ତାକୁ କ'ଣ କରିବା ପାଇଁ ପଡ଼ିବ? ଭଗବାନ ଦାମୋଦରଙ୍କର ଆରତି କରିବା ପାଇଁ ପଡ଼ିବ। ଦାମୋଦରଙ୍କର ଯେଉଁ ବିଗ୍ରହକୁ ମା ଯଶୋଦା ଛୋଟବେଳେ ବାନ୍ଧିଥିଲେ ଭଗବାନଙ୍କୁ, ସେଇ ଯେଉଁ ଫଟୋ ଅଛି, ଯଶୋଦା ଦାମୋଦର ଫଟୋ, ତ ସେଇ ବିଗ୍ରହର ଆରତି କରିବେ। ପ୍ରତ୍ୟେକ ଦିନ ଦୀପଦାନ କରିବେ। ଯଦି ଯେ ଦୁଇ ଟାଇମ୍ ବି ଦୀପଦାନ କରିପାରୁଛି, ତ ସେ ଆହୁରି ଭାଗ୍ୟବାନ। ଗୋଟେ ଟାଇମ୍ ବି କଲେ କିଛି ଅସୁବିଧା ନାହିଁ, ଦୁଇ ଟାଇମ୍ କରିପାରିଲେ ଆହୁରି ଭାଗ୍ୟବାନ। କାହିଁକିନା ଦୀପଦାନର ମାହାତ୍ମ୍ୟ ବହୁତ ରହିଛି। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାହେଉଛି, ଗୋଟେ ମୂଷା ଥିଲା, ଭଗବାନଙ୍କ ମନ୍ଦିରରେ ଗୋଟେ ଦୀପ ଜଳୁଥାଏ। ତ ମୂଷା ଯାଇଛନ୍ତି କ'ଣ ଘିଅ ଖାଇବା ପାଇଁ ଯାଇଛନ୍ତି। ତ ସେ ଦୀପଟା ସେତେବେଳେ ଲିଭି ଲିଭି ଆସୁଥିଲା। ତ ସେ ମୂଷା ଯାଇଛି ଘିଅ ଖାଇବା ପାଇଁ, ଘିଅ ଖାଇବାକୁ ଯାଇଛି, କିନ୍ତୁ ଘିଅ ତ ଯାହା ଖାଇଛି ଖାଇଛି, ତା ଶରୀରରେ ନିଆଁ ଲାଗିଯାଇଛି, ତାର ସେଠି ମୃତ୍ୟୁ ହେଇଛି, ଆଉ ଦୀପଟା ଟିକେ ଭଲସେ ଜଳି ଯାଇଛି। ତ ଭଗବାନ କ'ଣ ଚିନ୍ତା କଲେ? ଭଗବାନଙ୍କର କୋଉଭଳି ବିଚାର ଦେଖନ୍ତୁ, କେତେ ପଜିଟିଭଲି ଚିନ୍ତା କରୁଛନ୍ତି। ଆଉ ଆମର ବିଚାର ଶକ୍ତିରେ ତ ସମ୍ପୂର୍ଣ୍ଣ ନେଗେଟିଭ ଜଗତରେ। ତ ଭଗବାନ କେତେ ସୁନ୍ଦର ବିଚାର କରୁଛନ୍ତି। ଭଗବାନ ଚିନ୍ତା କଲେ, ଆରେ ଆରେ, ବିଚରାଟା ମୋ ଦୀପ ଜଳାଇବାକୁ ଆସିକି ତାର ମୃତ୍ୟୁ ହେଇଗଲା, ତ ତାକୁ ବୈକୁଣ୍ଠକୁ ନେଇଯାଉ। ସଙ୍ଗେ ସଙ୍ଗେ ବିମାନ ଆସିଲା, ମୂଷାକୁ ଧରିକି ବୈକୁଣ୍ଠକୁ ନେଇ ପଳାଇଗଲା। ଚତୁର୍ଭୁଜ ରୂପ ଧାରଣ କରି ସିଏ ଉଦ୍ଧାର ହେଇଗଲା ଜଗତରେ। ତାହେଲେ ଦେଖନ୍ତୁ, ଯଦି ଆମେ ପ୍ରକୃତ ପକ୍ଷେ ଯଦି ଭଗବାନଙ୍କୁ ଦୀପଦାନ କରିବା ଏଇ କାର୍ତ୍ତିକ ମାସରେ, ତାହେଲେ ଆମମାନଙ୍କର ଗତିଟା କ'ଣ ହେବ ଚିନ୍ତା କରନ୍ତୁ। ସେଥିପାଇଁ ପ୍ରତ୍ୟେକ ଦିନ ଏ ଦାମୋଦର ମାସରେ ସକାଳ ଏବଂ ସନ୍ଧ୍ୟାରେ ଆପଣମାନେ ଦୀପଦାନ କରନ୍ତୁ। ଦୀପଦାନ ଭଗବାନଙ୍କର ଚରଣରେ ଚାରିଥର, ତାପରେ ହେଉଛି ନାଭିରେ ଦୁଇଥର, ଭଗବାନଙ୍କର ମୁଖମଣ୍ଡଳରେ ତିନିଥର ଏଭଳି ଆରତି କରିବେ ଏବଂ ସର୍ବାଙ୍ଗକୁ ସାତଥର ଆରତି କରିବେ। ସେତେବେଳେ ଦେଖିବେ ଭଗବାନ ଆପଣମାନଙ୍କ ଉପରେ ଖୁସି ହେବେ। ଆଉ ଏ କାର୍ତ୍ତିକ ମାସ ଏଟା ଚାଲୁ ରହିବ, ଖୁବ୍ ଗୁରୁତ୍ୱପୂର୍ଣ୍ଣ ମାସ ଇଏ। ଆଉ ବ୍ରତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ବ୍ରତ କଥା ବି, ଏବେ ବି ପୁଣି ଆଉଥରେ ଆପଣମାନଙ୍କୁ ସେଇ କଥା କହୁଛି। ବ୍ରତ ଆପଣମାନେ କରିବେ ଆଉ ଦାମୋଦର ଅଷ୍ଟକମ କିନ୍ତୁ ପାଠ କରିବେ। ପ୍ରତ୍ୟେକ ଦିନ ଦାମୋଦର ଅଷ୍ଟକମ ପାଠ କରିକି ଆପଣମାନେ ଦୀପ ପ୍ରଜ୍ୱଳିତ କରିବେ। ଯଦି ଘରେ ଫଟୋ ନାହିଁ, ତାହେଲେ ପାଖ ଇସ୍କନ ସେଣ୍ଟର କିମ୍ବା ନାମହଟ ପ୍ରଚାର କେନ୍ଦ୍ର ଯଦି ପାଖରେ ଅଛି, ସେଇଠୁ ଆପଣମାନେ କଲେକ୍ଟ କରିବେ, କରିକି ସେଇ ଫଟୋକୁ ଆପଣମାନେ ଆରତି କରିବେ। ଘରେ ଅର୍ଚ୍ଚନ ପୂଜା ପଦ୍ଧତି ଯେମିତି କରିବା କଥା କରିବେ। ଆଉ ତାପରେ ହେଉଛି କ'ଣ, ଆପଣଙ୍କର ବେଶୀ ଗୁରୁତ୍ୱପୂର୍ଣ୍ଣ ଭଗବାନଙ୍କର ନାମ ଉପରେ। ଯେ ଯେତେ ନାମ କରିବ, ଏ କାର୍ତ୍ତିକ ମାସରେ ତାର ହଜାରେ ଗୁଣା ଫଳ ପ୍ରାପ୍ତି ହେବ। ସେଥିପାଇଁ ଆପଣମାନଙ୍କୁ ଏଇଟା କରିବା ପାଇଁ ପଡ଼ିବ। ଯଦି ଏଇଟା ଆପଣମାନେ କରିବେ, ତାହେଲେ ନିଶ୍ଚିତ ଭାବେ ନିଜ ଜୀବନରେ ସକ୍ସେସଫୁଲ ହେବେ। ଆଉ ବ୍ରତ ହେଲା, ଯେଉଁମାନେ ଫଳ ଖାଇକି ରହିବା ପାଇଁ ଚାହୁଁଛନ୍ତି, ତିନି ଟାଇମ୍ ସେମାନେ ଫଳ ଖାଇକି ରହିପାରିବେ କି ଦୁଇ ଟାଇମ୍ ଫଳ ଖାଇ ରହିପାରିବେ। ଯେଉଁମାନେ ନିର୍ଜଳା କରିବା ପାଇଁ ଚାହୁଁଛନ୍ତି, ସେମାନେ ନିର୍ଜଳା କରିପାରିବେ। ଯେଉଁମାନେ ହବିଷାନ୍ନ କରିବା ପାଇଁ ଚାହୁଁଛନ୍ତି, ସେମାନେ ହବିଷାନ୍ନ କରିପାରିବେ। ହବିଷାନ୍ନ ଅରୁଆ ଚାଉଳ, ମୁଗ ଡାଲି, ଆଳୁ, କଞ୍ଚା କଦଳୀ, ଅମୃତଭଣ୍ଡା, ଏସବୁ ପରିବା ଖାଇକି ବି ଆପଣମାନେ କରିପାରିବେ। ଆଉ ଯେଉଁମାନେ ଖାଲି ସବଜି ଖାଇକି ରହିବା ପାଇଁ ଚାହୁଁଛନ୍ତି, ଖାଲି ସବଜି ଖାଇକି ମଧ୍ୟ ରହିପାରିବେ। ଦିନରେ ଯଦି ଯେଉଁମାନେ କରିବେ, ତାହେଲେ ହବିଷାନ୍ନ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କହୁଛି, ତ ଦିନରେ ଦୁଇ ଟାଇମ୍ ଖାଇବେ। ସୂର୍ଯ୍ୟାସ୍ତ ପୂର୍ବରୁ ଆପଣମାନଙ୍କୁ ଖାଇବା ଶେଷ କରିବା ପାଇଁ ପଡ଼ିବ। ରାତିରେ ହାଲକା କ୍ଷୀର ନେଇପାରିବେ। ବାସ୍, ସେତିକି ହେଉଛି ଆପଣମାନଙ୍କର ଗୋଟେ ମାସ ଚାଲିବ। ଆଉ ବିଶେଷ କରି ଯେଉଁମାନେ ଯେତେ ନିଜର ଭୋଗ ବସ୍ତୁକୁ ଯେତେ କମ୍ କରିପାରିବା, ଆଉ ଯେଉଁମାନେ ଗୃହସ୍ଥ ଆଶ୍ରମରେ ଅଛନ୍ତି, ଏ ଗୋଟେ ମାସ ନୋ ସେକ୍ସ ଲାଇଫ୍ ମେଣ୍ଟେନ୍, ତ ଏଇଟାରୁ ଦୂରେଇକି ସବୁବେଳେ ରହିବେ।
ଯେଉଁମାନେ ଯଦି ବ୍ରତ କରିବେ। କାହିଁକି ନା ଆଉ ଯେଉଁମାନେ ବ୍ରହ୍ମଚାରୀ କିମ୍ବା ଅନ୍ୟାନ୍ୟ ଆଶ୍ରମରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏ ଗୋଟେ ମାସ ପୁରା ଭାବେ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ପଡ଼ିବ। ସମସ୍ତଙ୍କୁ ଏଇଟା, କେବଳ ବ୍ରହ୍ମଚାରୀ ନୁହଁ କି ଗୃହସ୍ଥ ନୁହଁ କି ବାନପ୍ରସ୍ଥ ନୁହଁ, ସମସ୍ତଙ୍କୁ ଏଇଟା ପାଳନ କରିବା ପାଇଁ ପଡ଼ିବ। ଯେ ଯେତେ କଠୋର ଭାବେ ପାଳନ କରିକି ସାଧନା କରିପାରିବ, ହରିନାମ କରିପାରିବ, ସେ ସେତେ ସକ୍ସେସଫୁଲ ହେବ ଏ ମାସରେ। କାହିଁକି ନା ଏ ମାସକୁ ଆପଣମାନେ କେବେ ସାଧାରଣ ମାସ ବୋଲି ଭାବିବେନି। ଏ ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ମାସ। ତ ଯିଏ ଆର ଲାଭ ଉଠେଇ ପାରିବ ଯେତିକି, ତାର ସେତେ ଅଫର ଅଛି। ଆପଣମାନଙ୍କ ସାମ୍ନାରେ ଅଫର ଛିଡ଼ା ହେଇଛି। ଦିୱାଲି ଅଫର, ଦଶହରା ଅଫର, ଗୋଟେ କିଣିଲେ ଦୁଇଟା ଫ୍ରି ଯେମିତି ଅଛି, ତ ଏଇଠି ସେମିତି ଭକ୍ତମାନଙ୍କ ପାଇଁ ଅଫର ଅଛି। ଯିଏ ଯେତିକି ଆର ଫାଇଦା ଉଠେଇ ପାରିଲା, ସେ ସେତେ କଲ୍ୟାଣକର ତାର ହବ, ସେତେ ଉନ୍ନତି ହବ ଭକ୍ତି ଜୀବନରେ, ତାର ସେତେ ମଙ୍ଗଳ ହବ। ଆଉ ଯାହା ଅମଙ୍ଗଳ ଅଛି, ଏଇ ମାସରେ ଦୂରୀଭୂତ ହେଇକି ପଳେଇଯିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଚେଷ୍ଟା କରନ୍ତୁ ଏ ବ୍ରତ କେମିତି ପାଳନ କରିବେ। ହରେ କୃଷ୍ଣ।